ନିହାତି ପକ୍ଷେ ଦେଖନ୍ତୁ, ମହାରଥୀଙ୍କର ଲୋକପ୍ରିୟତା ହେଉ କିମ୍ବା ଗୋଟେ ଲଢ଼ୁଆ ନେତା ହିସାବରେ ହେଉ, କିନ୍ତୁ ସମସ୍ତେ ସେଇ ଗୋଟାଏ କଥା କୁହନ୍ତି, ସେ ଗୋଟେ ନେତା ନଥିଲେ, ଗୋଟେ ଲଢ଼ୁଆ ଲୋକ ଥିଲେ ଏବଂ ଯାହାକି ନିଜ ନିର୍ବାଚନ ମଣ୍ଡଳୀ ପାଇଁ କଥା କହିପାରିବେ, ସାରା ରାଜ୍ୟ ପାଇଁ ସେ ଲଢ଼ୁଥିଲେ ସବୁବେଳେ। ଏବଂ ତାଙ୍କ ନାଁଟି ବେଳେବେଳେ କୁହନ୍ତି ନିର୍ବାଚନ ମଣ୍ଡଳୀରେ ମହାରଥୀ, ତାଙ୍କ ନାଁଟି ଯାହା ଥିଲା ତାଙ୍କର କାର୍ଯ୍ୟ ମଧ୍ୟ ସେଭଳି ଥିଲା। ଆଜି ବିଧାନସଭା ଠାରୁ ପୁରୀ ସ୍ୱର୍ଗଦ୍ୱାର ଯାଏ ସେ ଝୁରୁଛନ୍ତି, ସେ ମହାରଥୀଙ୍କୁ ସମସ୍ତେ ଝୁରୁଛନ୍ତି, ଯାହାକି ଆଜି ସ୍ତବ୍ଧ ପାଲଟି ଯାଇଛି ମହାରଥୀଙ୍କ ମୃତ୍ୟୁକୁ ନେଇକି। ଏବଂ ବିଶେଷ ଭାବେ ଦେଖନ୍ତୁ, ତାଙ୍କର ଯେଭଳି ପଞ୍ଚମହାଭୂତରେ ଲୀନ ହେବାକୁ ଯାଉଛି ଏବଂ ଯାହା ଯେଉଁ କୋକେଇ କଥା କହିବା, ଯେଉଁଠି ତାଙ୍କର ଜୁଇ ଜଳିବ, ସେ ଜୁଇର ଚାରିପଟେ ଯେଉଁ ହିନ୍ଦୁ ପରମ୍ପରା ଆଧାରରେ ତାଙ୍କର ଶବକୁ ସତ୍କାର କରିବା ପାଇଁ ଯେଉଁ ମାଲ ଭାଇ ବୋଲି କୁହାଯାଉଛି, ସେମାନେ ମଧ୍ୟ ନେଇକି ତାଙ୍କ ଚାରିପଟେ ଘୁରୁଛନ୍ତି ଏବଂ ସେଇଠି ତାଙ୍କର ଝିଅ ମଧ୍ୟ ଅଛନ୍ତି, ତାଙ୍କର ଆତ୍ମୀୟ ସ୍ୱଜନ ଅଛନ୍ତି। ସମସ୍ତେ ସେଇ ଗୋଟାଏ କଥା, ଯାହାକି ଏବେ ମଧ୍ୟ ମନ ଭିତରେ ଲିଭୁନି ଯେ ପ୍ରଦୀପ ମହାରଥୀଙ୍କ ମୃତ୍ୟୁକୁ ନେଇ ଏବେ ମଧ୍ୟ କେହି ମଧ୍ୟ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି ପ୍ରଦୀପ ମହାରଥୀ ଆମକୁ ଛାଡ଼ି ଚାଲି ଯାଇଛନ୍ତି।
ସ୍ୱର୍ଗଦ୍ୱାରରେ ମହାରଥୀଙ୍କର ଚାଲିଛି ଶେଷ ଦର୍ଶନ। ମହାରଥୀଙ୍କର ସମର୍ଥକ, ପୁରୀବାସୀ, ତାଙ୍କ ନିର୍ବାଚନ ମଣ୍ଡଳୀର ଅନେକ ଲୋକ ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିଛନ୍ତି ମହାରଥୀଙ୍କର ଶେଷ ଦର୍ଶନ କରିବା ପାଇଁ। ତେବେ ବଡ଼ କଥା ହେଉଛି, ଯେତେବେଳେ କରୋନା କାଳ ଚାଲିଛି ସେତେବେଳେ ଅନେକ କଟକଣା ରହୁଛି, ଲୋକ ସଚେତନ ରହୁଛନ୍ତି, କିନ୍ତୁ ଏଠି ଯେଉଁ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି, ଏହା ଗୋଟିଏ କଥା ହିଁ ବୟାନ କରୁଛି ମହାରଥୀଙ୍କର ପୁରୀ ଅଞ୍ଚଳରେ ଲୋକପ୍ରିୟତା କେତେ। ତ ସମୀର ଦାସ ମଧ୍ୟ ପହଞ୍ଚିଛନ୍ତି ପୁରୀ ସ୍ୱର୍ଗଦ୍ୱାରରେ। ମହାରଥୀଙ୍କର ଝିଅ, ଜ୍ୱାଇଁ, ପୁଅ ମଧ୍ୟ ସାମିଲ ଅଛନ୍ତି ଏବଂ କିଛି ସମୟ ପରେ ମହାରଥୀଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯିବ। ଏହା ପରେ ପରେ ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ମହାରଥୀ ଅମର ରହେ ନାରାରେ ଫାଟୁଛି ପୁରୀ ସ୍ୱର୍ଗଦ୍ୱାର।
ଶ୍ରଦ୍ଧାଞ୍ଜଳି ସମସ୍ତଙ୍କ ମଧ୍ୟରେ ସିଧାସଳଖ ଦୃଶ୍ୟ ଏବଂ ଖାଲି ସେତିକି ନୁହେଁ, ଆପଣ ଦେଖୁଥିବେ